Everybody, welcome to HBR Study Point. ଆଜି ଆମେ 9 କ୍ଲାସ୍ର 5A ର କେତେ କ୍ୱେଶ୍ଚନ୍ ଆଲୋଚନା କରିବା। କ୍ୱେଶ୍ଚନ୍ଟି ହେଲା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ଏକକ ହେଲେ ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବାହୁର ଦୈର୍ଘ୍ୟ କେତେ? ଦେଖ ପିଲେ, ଏଠି କ'ଣ ଦେଇଛି କ୍ୱେଶ୍ଚନରେ, କ'ଣ ନିର୍ଣ୍ଣୟ କରିବା ପାଇଁ କହିଛି। ତାହେଲେ ଦତ୍ତ ଆମକୁ ଲେଖିବାକୁ ପଡ଼ିବ। ଦତ୍ତ ଦେଇଛି ଆମକୁ ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ 25 √3 ବର୍ଗ ଏକକ। ନିର୍ଣ୍ଣୟ କରିବା ପାଇଁ ଦେଇଛି, ନିର୍ଣ୍ଣୟ ବାହୁ। ବାହୁ ଇକ୍ୱାଲ ଟୁ କେତେ? ଯେତେବେଳେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଥିବ, ବାହୁ ନିର୍ଣ୍ଣୟ କରିବାକୁ କହିଥିଲେ, ଆମେ ବାହୁ ନିର୍ଣ୍ଣୟ କରିବା ସୂତ୍ର ପ୍ରୟୋଗ କରିଦେଇପାରିବା। 4 ଇଣ୍ଟୁ କ୍ଷେତ୍ରଫଳ ବାଇ ରୁଟ୍ ଥ୍ରୀର square root. Okay, then that is equal to 4 into କ୍ଷେତ୍ରଫଳ ହେଲା 25 √3 by root 3 ର square root. Then that is equal to root 3 root 3 cancel, then 25 4 ja 100, 100 ର square root ଯେ 10 ଏକକ। ତାହେଲେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା 10 ଏକକ। ତେଣୁ କ୍ୱେଶ୍ଚନରେ କ'ଣ ଦେଇଛି, ନିର୍ଣ୍ଣୟ କରିବା ପାଇଁ କ'ଣ କହିଛି, ସେଇ ଅନୁସାରେ ଆମେ ସୂତ୍ର ପ୍ରୟୋଗ କରିକି କରିପାରିବା। ଏଟାକୁ ଆଉ ଗୋଟେ ପ୍ରୋସେସରେ କଲେ ହେବ ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି କେତେ? 25 √3। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା √3 4 into a square equal to କ୍ଷେତ୍ରଫଳର value 25 √3. Okay, then a square equal to 25 root 3 into root 3 by 4। ଏପଟରେ ଇଣ୍ଟୁ ହେଇଛି, ଏପଟକୁ ଆସିଲେ ଡିଭିଜନ ହେଇଯିବ। ଅର୍ଥାତ୍ ଡିଭିଜନ ଫ୍ରାକ୍ସନରେ କ'ଣ ହେଇଯିବ ନା ଇଣ୍ଟୁ ହେଲେ ଲବ ହର ଚେଞ୍ଜ ହେଇଯିବ, 4 ବାଇ ରୁଟ୍ 3 ହେଲା। Okay, root 3 root 3 cancel, then a square equal to 100, then a equal to 100 ର ସ୍କୋୟାର ରୁଟ୍ ଯେ 10 ଏକକ। ଓକେ, ଏଭଳି ବି କରିପାରିବା, ଏଭଳି ବି କରିପାରିବା। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ନମ୍ବର IV। ପରବର୍ତ୍ତୀ କ୍ୱେଶ୍ଚନ ହେଲା, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେମି ହେଲେ ଉଚ୍ଚତା କେତେ? ତେଣୁ ଆମକୁ ଦତ୍ତରେ ଦେଇଛି ଏଠି କେତେ? ଦତ୍ତ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦେଇଛି, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3। ତା ନିର୍ଣ୍ଣୟ କରିବା ପାଇଁ କହିଛି। ନିର୍ଣ୍ଣୟ। ତାହେଲେ ଆମକୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି 25 √3, ଉଚ୍ଚତା ନିର୍ଣ୍ଣୟ କରିବାକୁ ପଡ଼ିବ। ତେଣୁ ଯଦି ଆମକୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇକି ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ କହିଥିବ, ତାହେଲେ ତାର ଫର୍ମୁଲା ହେଇଗଲା square root of root 3 into କ୍ଷେତ୍ରଫଳ। Square root of root 3, square root of root 3 into କ୍ଷେତ୍ରଫଳ। ଓକେ, ତାହେଲେ equal to square root of root 3 into କ୍ଷେତ୍ରଫଳ କେତେ? 25 root 3, 25 root 3. Square root of root 3 into root 3 କେତେ ହେଲା? 3। 3 ଇଣ୍ଟୁ 25 ହେଲା 75। 75 ର ସ୍କୋୟାର ରୁଟ୍ କେତେ ନା 75 ର ସ୍କୋୟାର ରୁଟ୍ ଆମେ ଗୁଣନୀୟକ ସାହାଯ୍ୟରେ ବାହାର କରିବା। 3 25, 5 5 ଯା 25, ଦୁଇଟା 5 ରୁ ଗୋଟେ 5 ଆସିଲା, ରୁଟ୍ 3 ରହିଲା। ତେଣୁ ଏଠି 5 √3 ହେଲା ଉଚ୍ଚତା। ତେଣୁ ଉଚ୍ଚତା, ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଥିଲେ ଆମେ ଉଚ୍ଚତାକୁ ନିର୍ଣ୍ଣୟ କରିବା ପାଇଁ ଏହି ସୂତ୍ରକୁ ଆମେ ପ୍ରୟୋଗ କରିପାରିବା, କିମ୍ବା ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦେଇଥିଲେ ଉଚ୍ଚତା ନିର୍ଣ୍ଣୟ କରିବା ପାଇଁ ତାର ସୂତ୍ର ଆମେ ପ୍ରୟୋଗ କରିପାରିବା ଯେ 1 by root 3 into ଉଚ୍ଚତାର square, 1 by root 3 into ଉଚ୍ଚତାର ସ୍କୋୟାର, ଉଚ୍ଚତାର ସ୍କୋୟାର ଇକ୍ୱାଲ ଟୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 root 3. Then that implies ଉଚ୍ଚତାର square equal to 25 root 3 into root 3. Then that implies ଉଚ୍ଚତାର square equal to 25 into 3. Then ଉଚ୍ଚତା equal to square root of 25 3 is 75. And 75 ର square root କେତେ ହେଲା? 5 root 3। ଯଦି ଆମକୁ ସମବାହୁ ତ୍ରିଭୁଜର ଉଚ୍ଚତା ଦେଇକି କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଥିବ, ତାହେଲେ ଆମେ ଏଇ ସୂତ୍ର ପ୍ରୟୋଗ କରିପାରିବା। ଓକେ, ତାହେଲେ ଉଚ୍ଚତା ଦତ୍ତ ଥିଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଇଯିବ 1 by root 3 into ଉଚ୍ଚତାର ସ୍କୋୟାର। ଓକେ, ପରବର୍ତ୍ତୀ କ୍ୱେଶ୍ଚନ କରିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା ଯେ ଏବିସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ 3 ସେମି, 4 ସେମି, 5 ସେମି ହେଲେ ତ୍ରିଭୁଜର ଉଚ୍ଚତା କେତେ? ତାହେଲେ ଏବିସି ସମବାହୁ ତ୍ରିଭୁଜ, ଏବିସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ, ଏ ବି ସି ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ, ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟ ଦୈର୍ଘ୍ୟ 3 ସେମି, 4 ସେମି, 5 ସେମି ହେଲେ ତାର ଉଚ୍ଚତା। ଯେତେବେଳେ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ଦେଇଥିବ, ତାହେଲେ ସେଠି ଉଚ୍ଚତା ଆମେ ନିର୍ଣ୍ଣୟ କରିବା କ'ଣ? ଉଚ୍ଚତା ବାହୁମାନଙ୍କ ପ୍ରତି ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ସମଷ୍ଟି। ଓକେ, ତାହେଲେ ଯେତେବେଳେ ଏକ ସମବାହୁ ତ୍ରିଭୁଜର ଅନ୍ତସ୍ଥ ବିନ୍ଦୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବ ତ୍ରୟର ଦୈର୍ଘ୍ୟ ଦେଇଥାଏ, ତାହେଲେ ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ସପୋଜ ଏ ଡି ଉଚ୍ଚତା ନିର୍ଣ୍ଣୟ କରିବା କେମିତି ନା ଏ ଲମ୍ବତ୍ରୟ ସମଷ୍ଟି। ତାହେଲେ 3 ସେମି, 4 ସେମି, 5 ସେମି ହେଇଯିବ କେତେ ନା 12 ସେମି। ଉଚ୍ଚତା ହେଇଗଲା 12 ସେମି। ଓକେ, ଯେତେବେଳେ ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଦେଇଥାଏ, ତାହେଲେ ଉଚ୍ଚତା ପଚାରିଥିଲେ ଆମେ ଲମ୍ବତ୍ରୟର ଦୈର୍ଘ୍ୟକୁ ମିଶାଇ ଦେଲେ ଆମେ ଉଚ୍ଚତା ବାହାରିପାରିବୁ। ଓକେ, ପରବର୍ତ୍ତୀ କ୍ୱେଶ୍ଚେନ୍। ପରବର୍ତ୍ତୀ କ୍ୱେଶ୍ଚେନ୍ ହେଲା ଯେ ଗୋଟିଏ ଆୟତ କ୍ଷେତ୍ରର ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗ କ୍ଷେତ୍ରରେ ପରିଣତ ହେଲା। ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ କେତେ? ତାହେଲେ ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଆୟତ କ୍ଷେତ୍ର ଏ ବି ସି ଡି ଏକ ଆୟତ କ୍ଷେତ୍ର, ଏଥିରେ ଆମେ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗ କ୍ଷେତ୍ରରେ ପରିଣତ ହେଲା। ତାହେଲେ ଇ ଏଫ୍ ଗୋଟିଏ ସରଳ ରେଖା ଅଙ୍କନ କରିବାରୁ ଏହା ଦୁଇଟି ବର୍ଗ କ୍ଷେତ୍ରରେ ପରିଣତ ହେଲା, ଯଥା A B F E and C D E F. Okay, ଏ ଦୁଇଟି ବର୍ଗ କ୍ଷେତ୍ରରେ ପରିଣତ ହେଲା। ତେବେ ଆୟତ କ୍ଷେତ୍ର ଦୁଇ ସନ୍ନିହିତ ବାହୁ, ଦୁଇ ସନ୍ନିହିତ ବାହୁ ମାନେ A B and B C or C D B C or A D and C D, ଏଇ ଦୁଇଟି ସନ୍ନିହିତ ବାହୁର ଅନୁପାତ କେତେ? ସପୋଜ ଆମେ ଯେଉଁ ଦୁଇଟି ବର୍ଗକ୍ଷେତ୍ରରେ ପରିଣତ ହେଲା A B F E and C D E F, এই ବର୍ଗକ୍ଷେତ୍ରର ଏ ବି ଏଫ୍ ଇ ର ବାହୁ ଦୈର୍ଘ୍ୟକୁ ଆମେ ଏକ୍ସ ନେଲେ। ବର୍ଗକ୍ଷେତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତେଣୁ ଏ ବି ଯଦି ଏକ୍ସ ହେଲା, ବି ଏଫ୍ ମଧ୍ୟ ଏକ୍ସ, ଇ ଏଫ୍ ମଧ୍ୟ ଏକ୍ସ, ଏ ଇ ମଧ୍ୟ ଏକ୍ସ ହେଲା।
ଓକେ, ସେଭଳି ଦ୍ୱିତୀୟ ବର୍ଗ କ୍ଷେତ୍ରରେ ଯଦି EF X ହେଲା, ତାହେଲେ CF ମଧ୍ୟ ଏକ୍ସ ହେବ, CD X ହେବ, DE ମଧ୍ୟ ଏକ୍ସ ହେବ। ଓକେ, ବର୍ତ୍ତମାନ ଆମକୁ ଦୁଇ ସନ୍ନିହିତ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଅନୁପାତ, ଅର୍ଥାତ୍ AB by BC ବା CD by BC, ଏଭଳି ଆମେ ଅନୁପାତ ନିର୍ଣ୍ଣୟ କରିପାରିବା। ତାହେଲେ ବର୍ତ୍ତମାନ ABCD ଆୟତକ୍ଷେତ୍ରର, ABCD ଆୟତକ୍ଷେତ୍ରରେ EF ସରଳ ରେଖା ଦ୍ୱାରା ଆୟତକ୍ଷେତ୍ରକୁ ଦୁଇଟି ବର୍ଗକ୍ଷେତ୍ରରେ ପରିଣତ କରାଗଲା। ଓକେ, ବର୍ତ୍ତମାନ let AB equal to x, AB x, and ଯେହେତୁ ABF, sorry, ABFE ବର୍ଗକ୍ଷେତ୍ରରେ AB equal to BF equal to AE and EF equal to X ଏକକ। ଓକେ, ତାହେଲେ ଏଠି AD କେତେ ହେଇଯିବ ନା AD ହେଇଯିବ, AD equal to BC କେତେ? ଆୟତକ୍ଷେତ୍ର ବିପରୀତ ବାହୁ ସମାନ। AD equal to BC କେତେ ହେଇଯିବ ନା x plus x equal to 2x ହେଇଗଲା। ଓକେ, ଯେହେତୁ ଏଇଟା ସମାନ ଆସୁଛି ଯେ DE equal to AE, ତାହେଲେ AD or BC ହେଲା 2x। ବର୍ତ୍ତମାନ ଆମେ ସନ୍ନିହିତ ବାହୁଦ୍ୱୟ AB and BC, AB by BC equal to AB କେତେ ନେଇଥିଲେ? X, x by 2x equal x x କଟିଗଲା, 1:2 ବା 1:2 ହେଲା। ଓକେ, ତେଣୁ ଆୟତକ୍ଷେତ୍ରର ଦୁଇ ସନ୍ନିହିତ ବାହୁର ଅନୁପାତ ହେଲା କେତେ? 1:2। ଓକେ, ତେଣୁ ପରବର୍ତ୍ତୀ କ୍ଲାସରେ ଆମେ ନେକ୍ସଟ କ୍ୱେଶ୍ଚନ ଗୁଡ଼ିକ ଆଲୋଚନା କରିବା। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ମାତ୍ର ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। Okay, bye.